ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ଆମ ଭିଡ଼ିଓରେ ଯେ ଆମ ନୂଆ ଘରକୁ, ମାନେ ଆମ ଡ୍ରିମ୍ ହାଉସ୍କୁ କିଛି ଦିନ ପୂର୍ବରେ ଖଟ, ମାନେ ଗଡ଼ରେଜ୍ ଆଉ ସବୁ କିଛି ମାନେ ଜିନିଷପତ୍ର ଆସିଥିଲା। ତ ଆପଣମାନେ ବହୁତ ସାରା କମେଣ୍ଟ ବି ମାନେ କରିଥିଲେ ଯେ ଭାଇ, ଘର ପୂଜା ହେଇନି ଆଜିଠୁ, କେମିତି କ'ଣ ମାନେ ଜିନିଷପତ୍ର ନେଉଛ? ତ ଆକ୍ଚୁଆଲି ପୂଜା ନହେଲେ ଜିନିଷପତ୍ର ନେଇତେ ଅଛି। ଆମ ମାନେ ବ୍ରାହ୍ମଣ ଯେ କହିଲେ, ମାନେ କେବଳ ଘିଅ ପୋଡ଼ି ସାରିଲା ପରେ ମାନେ ଯେଉଁ ହଜବେଣ୍ଡ ୱାଇଫ୍ କୁହନ୍ତି, ସେମାନେ ରହିପାରିବେ ଘରେ। ଏବେ ବିଜୁ ମୁଁ ବି ଏଠି ମାନେ ରହୁଛେ। ତ ବର୍ତ୍ତମାନ ଏ ଘର ମାନେ ପୂଜା ହେଇନି, ପୂଜା ହେବ ଚୈତ ମାସ ସରିଲେ ପୂଜା ହେବ। ତ ଏଠି ବର୍ତ୍ତମାନ ଫୁଲ ଏକା ସବୁ ତ ଆମର ଆଣିଥିଲା ଆମ ରୁମ୍ ସଜେଇବା ପାଇଁ। ତ ଆମ ରୁମ୍ ତ କମ୍ପ୍ଲିଟ୍ ହେଇନି, ବାହାର ରୁମ୍ ମାନେ କମ୍ପ୍ଲିଟ୍ ହେଇଛି। ତ ଏଇ ରୁମ୍ଟାରେ ବର୍ତ୍ତମାନ ଟିକେ ସଜେଇବା। ତ ଆଜିକା ଭିଡ଼ିଓ ଆପଣମାନେ ଦେଖିବେ କି ରୁମ୍ କେମିତି କ'ଣ ସଜାଉଛେ ହେଲା। ଆଉ ଏବେ ବିଜୁ ଆଉ ବେବି ଏଇ ରୁମ୍ରେ ଅଛି ହେଲା। ମାନେ କିସ କ'ଣ ଆଜି ବାବୁ ଦେଖ ଏଇଠି ଶୋଇଛି, କାରଣ ଆମର ସେଇଟା ତ ଆଜବେଷ୍ଟ ରୁମ୍, ମାନେ ଘର ପଛ ଘରଟା ମାନେ ଗରମ ପ୍ରବଳ ଜୋର ହେଉଛି ହେଲା। ଏ ଘରେ ପୁରା ଥଣ୍ଡା, କାରଣ ଉପରେ ଗୋଟେ ମାନେ ତାଲା ଅଛି, ତା ଉପରେ ଯାଇକି ମାନେ ଗଛ ପତ୍ର ବି ଅଛି, ତ ପୁରା ଥଣ୍ଡା ମାନେ ତଳେ ରହୁଛି। ତ ଏବେ ତଳେ ସମସ୍ତେ ସବୁବେଳେ ପାଇଁ ରହୁଛେ। ତ ବର୍ତ୍ତମାନ ଦେଖିପାରୁଥିବେ ଏମାନେ ଏଠି କିସ କରୁଛି। ତ ଇଏ ଏଇଠି ମାନେ ବସିକି କୁରକୁରି ଖାଉଛି। ଇସୁ ବି ଖାଉଛି କି? ଯାହା ହଉ, ଏମାନଙ୍କର ବସି ବସି ଏଠି କୁରକୁରି ଖାଇବା ଚାଲିଛି। ଆଉ ଦିଅ।
କେତେ ବଡ ଆଗରୁ ଗୋଟେ କୁକୁର।
ତାପରେ
ଫଟୋ ଅଛି କେମିତି?
ଆମ ଫଟୋ ସବୁ ଆମର ଅଛି।
ସବୁ ଆମ ଫଟୋ, ବିଜୁ ଫଟୋ ନାହିଁ। ସେ ମଣିଷ ନୁହେଁ ତ ଆମର।
ଅଛି। ତ ଏଇଟା ରହିଛି ଝୁରକା ସିନ୍। ତାପରେ ଏଠି ଗୋଟେ ଗ୍ୟାଲେରୀ ବି ଏଠି ଦିଆହେଇଛି। ତାପରେ ଏଠି ରହିଛି ଆମର ଗଡରେଜ, ଏଠି ଫ୍ୟାନ୍, ଏମିତି କିଛି ସିନ୍ ରହିଛି।
ଖାଲି ମୁଁ ଆଉ ଜେଜେମାଙ୍କର ଶୋଇଥିଲା।
ତମେ ବି ଗୋଟେ ସଜେଇବା ନା ଗୋଟା?
ମୁଁ।
ଇଏ ତୁମେ ସଜେଇବ? ହଉ, ତୁମେ କାଢ଼। ତ ବର୍ତ୍ତମାନ ସେ ଫୁଲ କାଢ଼ା ହେବ। ଆପଣମାନେ ତ ଦେଖିଥିଲେ ଯେ ମେଳାରୁ ଆସିଥିଲା, ଆଉ ଯେଉଁମାନେ ଦେଖିନଥିବେ ଯେ ଆମ ମାନେ ମେଳାରୁ କିଣା ହେଇଥିଲା ବୋଲି, ଆଜି ମାନେ ଦେଖନ୍ତୁ ସବୁ କ'ଣ କ'ଣ ଆସିଥିଲା ହେଲା। ଫୁଲ ଗୁଡ଼ାକ ସବୁ ସଜେଇବା ଏବେ ଆମେ ହେଲା। ତ
ତମେ ଗାଧେଇବା ଯାଅ, ଇଏ ନାଇଁ ଗାଧେଇ ଖାଇବା ତ ଟାଇମ୍ କେତେ ଲାଗି ଦେଖିଛ?
ଇଏ ତ କେତେ ସଜେଇଛି।
ହଁ, ଟାଇମ୍ ହେଲାଣି ପରା 2ଟା 10 ହେଲାଣି।
ଆରେ ମୁଁ 2ଟା 10 ହେଲାଣି।
ଓକେ, ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଚାଲନ୍ତୁ ଟିକେ ଗାଧେଇକି ଆସିବା।
ଗାଧୋଇ ନା କିଛି।
ଓକେ, ଗାଧି ପଡ଼ିବା, ଗାଧି ପାଧି ଖାଇବା, ତାପରେ ଆସିକି ପୁଣି ଫୁଲ ସଜେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ଆସିଗଲି। ଆଉ ଦେଖିପାରୁଥିବେ ମାନେ ପାଣି ପୁରା ଆଜି ଷ୍ଟକ୍ ଅଛି। ଆମ ଏଠି ପାଣି ପ୍ରୋବ୍ଲେମ୍ ଥାଏ, ବଟ୍ ଆଜି ପାଣି ଷ୍ଟକ୍ ଅଛି ହେଲା। ବାह, ପୁରା ଥଣ୍ଡା ପାଣି। ଫେସ୍ ୱାଶଟା କାଇଁ ବେବି?
ଆଜ୍ଞା।
ଏ ଫେସ୍ ୱାଶଟା କାଇଁ ଦେଖୁନ ଟିକେ, ମିଳୁନି ମୋତେ।
ସେଇଠି ଥିବ, ଆଜି ସକାଳେ ଦେଖିଥିଲି ଏଠି ଥିଲା।
କାଇଁ?
ହଁ, ଏଇଠି ତ ଅଛି, ଏଇଠି ଅଛି।
ଓହୋ।
ଆରେ ତମେ 3-4 ମାସ ଏମିତି ସବୁବେଳେ ଏଇଟା ୟୁଜ୍ କରୁଛ, ଅଲଗା କିଛି ଟ୍ରାଏ କରୁନ?
ଆରେ ମେଣ୍ଢା, ଏଥିରେ ଅଛି ନିଆସିନାମାଇଡ୍ ଆଉ ଲାଇକରିକ୍, ତ ଯାହାକି ଆମକୁ ଇନଷ୍ଟାଣ୍ଟ ଗ୍ଲୋ ଦେଇଥାଏ ଆମ ସ୍କିନ୍କୁ, ଆଉ ଆମ ସ୍କିନ୍କୁ ଧୀରେ ଧୀରେ କରିକି ବ୍ରାଇଟିଂ କରିଥାଏ। ଦେଖ, ଏବେ ମୋର ଅଲଗା ମାନେ ଚେଞ୍ଜେସ୍ ହେଇନି, ଦେଖାଯାଉନି? ମୁଁ 3 ମାସ ହେଲା ୟୁଜ୍ କରୁଛି। ଆଉ ଏଥିରେ ଅଛି ସାଲିସିଲିକ୍ ଏସିଡ୍, ଯେଉଁଟାକି ଆମ ପିମ୍ପୁଲ୍ ହେବା ପାଇଁ ଦିଏନି। ଦେଖ, ତୋର ମାନେ କେତେ ସାରା ପିମ୍ପୁଲ୍ ହେଇଯାଇଛି, ବଟ୍ ମୋର ପିମ୍ପୁଲ୍ ଟୋଟାଲ୍ ନାହିଁ। 3 ମାସ ହେଲା ୟୁଜ୍ କରିକି ମୋତେ ସେୟା ଲାଭ ହେଇଛି ହେଲା। ଆଉ ଯେଉଁ ଫେସ୍ରେ ଆମର କଳା କଳା ଆକ୍ନି ସବୁ ଆସିଯାଏ, ତୋର ଆସିଛି, ତ ମୋର ସେଗୁଡ଼ା ସବୁ କିଛି ନାହିଁ। ସବୁ ଆଗରୁ ଥିଲା, ବଟ୍ ଏବେ ସବୁ ମାନେ ଉଡ଼ିଗଲାଣି ହେଲା। ଆଉ ସବୁଠୁ ଭଲ କଥା ହେଉଛି ଏଥିରେ ହାର୍ମଫୁଲ୍ କେମିକାଲ କିଛି ବି ନାହିଁ, ଯାହାକି ଆମ ସ୍କିନ୍ ପାଇଁ ସବୁଠୁ ଭଲ ଜିନିଷ। ଆଉ ଏର ସେଣ୍ଟଟା ବି ମସ୍ତ ହେଇ, ଶୁଣ କେତେ ସୁନ୍ଦର ସେଣ୍ଟ କରୁଛି ନା? ସେଣ୍ଟଟା ପୁରା ବହୁତ ବଢ଼ିଆ ବଢ଼ିଆ ଲାଗେ ଏଇଟା।
ତାହେଲେ ଏଇଟା ଆମେ ବି ୟୁଜ୍ କରିପାରିବା?
ନା, ଏଇଟା କେବଳ ପୁଅ ପିଲାମାନଙ୍କ ଫେସ୍ ପାଇଁ, ଏଟା ଲେଡ଼ିଜ୍ ପାଇଁ ନୁହେଁ।
କିନ୍ତୁ ତମେ ଜାଣିଲ କେମିତି ଏଇଟା ଏତେ ଭଲ କାମ କରୁଛି ବୋଲି?
ଆରେ ଫ୍ଲିପକାର୍ଟ ଆଉ ଆମାଜନରେ ୟାର 6.5 ଲକ୍ଷରୁ ବି ଅଧିକ ପଜିଟିଭ ରିଭ୍ୟୁଅର ଅଛନ୍ତି। ଆଉ ଗୋଟେ ଭଲ କଥା ହଉଛି ଶୁଣିବୁ, ୟାର ପ୍ରାଇସ୍ ମାତ୍ର 125, ଯଦି ଆମେ ଫ୍ଲିପକାର୍ଟର ଅଫର ମାନେ ବାଇ କରିବା।
ମାତ୍ର?
ହଁ।
ଆଉ ୟାକୁ ୟୁଜ୍ କରିବା ବହୁତ ଇଜି। ହାତରୁ 3ରୁ 4 ଡ୍ରପ୍ ନେଇକି ତାପରେ ୟାକୁ ମାନେ ହାତରେ ମାନେ ଘଷିବା ଯେତେ ପର୍ଯ୍ୟନ୍ତ ଫର୍ମ ନ ହେଇଛି। ଆଉ ତାପରେ ଆରାମସେ ଆରାମସେ ପୁରା ଫେସ୍ରେ ଆପ୍ଲାଏ କରିନେବେ। ବାସ୍, ତାପରେ ପାଣି ଦେଇକି ୱାଶ୍ କରିଦେବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୋ ସ୍କିନ୍ କେତେ ଗ୍ଲୋ କରୁଛି। ତ ବର୍ତ୍ତମାନ ବେବିକି ପଚାରିବା। ଦେଖ, ପଚାରୁଥିଲ ଯେ ଫେସ୍ ୱାଶ୍ କ'ଣ ଅଛି, ଏବେ ଦେଖ।
ସତରେ ତ ଗ୍ଲୋ କରୁଛି, ବହୁତ ଗ୍ଲୋ କରୁଛି।
ଆଉ ତ କେବଳ ଏଇଟା ମୋରି ଫେଭରେଟ୍ ନୁହେଁ, ଏଇ ଫେସ୍ ୱାଶ୍ରେ ଯାହା ଅଛି ଗୋଟେ ମଣିଷର ସ୍କିନ୍କୁ ସେଗୁଡ଼ା ସବୁ ଦରକାର। ତ ସମସ୍ତଙ୍କୁ ଥରେ ଥରେ ଟ୍ରାଏ କରିବା କଥା ଆଉ ୟାର ଡିଫରେନ୍ସଟା ଦେଖିବା କଥା। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଡିଫରେନ୍ସ ଦେଖନ୍ତୁ। ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଅଛି ଆଉ କମେଣ୍ଟ ସେକ୍ସନରେ ପିନ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧିଆ ଫାଧିଆ କାମ ସରିଗଲା ଆଉ ଏବେ ମାନେ ଭାତ ଖିଆ ହେବ। ବଟ୍ ଆଜି ସମୟ ଆପଣମାନେ ଦେଖନ୍ତୁ, ରୁହନ୍ତୁ, ମୁଁ ଫାଷ୍ଟ ସମୟଟା ବର୍ତ୍ତମାନ ଦେଖାଉଛି ଆଜିକା। ତ ବର୍ତ୍ତମାନ ସମୟ ଦେଖିପାରୁଥିବେ କେତେଟା ହେଇଛି, ପୁରା 3ଟା ହେଇଗଲାଣି ହେଲା ଭାତ ଖାଇତେ। ତ କାମ ଆଜି ବହୁତ ସାରା ଥିଲା, ସବୁ ସାରିକି ବର୍ତ୍ତମାନ ଖାଇବା। ଆଉ ଖାଇବା ପାଇଁ ବର୍ତ୍ତମାନ ଏମାନେ ବସିଗଲେଣି, ମୁଁ ବି ବର୍ତ୍ତମାନ ପାଇଁ ମାନେ ବସିମି। ତ ଆଜି ମାନେ ତରକାରୀ ଦେଖିପାରୁଥିବେ, ହିଞ୍ଚଡ଼ ତରକାରୀ ହେଇଛି ଆଜି, ପୁରା ଟେଷ୍ଟି। ତାପରେ ଆମର ମାନେ ଭେଣ୍ଡି ପୋଟଳ ଭଜା, ଏଗୁଡ଼ା ଦେଇକି ସବୁ ଖିଆ ଦିଆ ହେବ, ଟେଷ୍ଟି ଟେଷ୍ଟି ଖାଇବା। ତ ଖାଇ ପିଇ ସାରିକି ପୁଣି ସେ ମାନେ ଘରଟା ଫୁଲ ଫୁଲ ସବୁ ମାନେ କାଢ଼ିଥିଲେ, ସେଠି ସଜେଇବା ଆଉ ସେ ବି ଘରକୁ ଯିବ, ତା ପାଇଁ ପ୍ରିପେୟାରିଂ ହେବା। ମାନେ ଏମିତିରେ ଅଲରେଡ଼ି 3ଟା ହେଇଗଲାଣି। ତ ଚାଲ, ବର୍ତ୍ତମାନ ଖାଇ ପିଇ ସାରିବ, ତାପରେ ଦେଖା ହେବା। ଓକେ।
ହାତଟା ବଥା ହଉଛି। ଏଇ ଫୁଲଟା ବଢିଆ ହେଇଛି, ଖାଇଦେଇତେ ଇଚ୍ଛା ହଉଛି।
ଖାଇଦିଅ। ଛିଡ଼ି ଦଉନ।
ମାରିବି, ଛିଡ଼ି ଦଉନ।
ଜୋରି କେତେ ଅଛି?
ତ ହେଲା। ଏଇ ଯୋଉରେ ମୋ ନଖଟା ବଥା ହେଇଯାଇଛି, ହାତଟା ବଥା ହଉନି ନହେଲେ
ମୋର ତ ଦାନ୍ତ କଥା ନାହିଁ, ତୋ ଦାନ୍ତରେ ଖୋଲିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଭିତରେ ମାନେ ଦେଖିବାକୁ କ'ଣ ସବୁ ଆସିଛି। ତ ଏଇଟା ଗୋଟେ
ସବୁଠାରୁ ଫେଭରାଇଟ୍ ମୋର ଏଇଟା।
କ'ଣ?
ମୁଡ଼ି ହେଇଛି ରେ।
ମୁଁ ସେଥିପାଇଁ ଭାବୁଛି ପଲିଥିନ୍ ତ ରଖନି।
ପଲିଥିନ୍ ଭିତରେ ରଖିବାର କିଛି ଫରକ ଟିକେ।
ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଆସିଥିଲା।
ତାପରେ ସବୁଠାରୁ ତାପରେ ଏଇଟା, ତାପରେ ସବୁଠାରୁ ଏଇଟା ବହୁତ ଭଲ ଲାଗେ ମତେ, ଭଲ ଲାଗିଲା, ମାନେ ମୁଁ ଆଣିଥିଲି ଏଇଟା ଚଏସ୍, ଚଏସ୍ଟା ମୁଁ କରିଥିଲି। ତମ ଭାଇକୁ ଏଇଟା ଭଲ ଲାଗିଲା।
ଏଇଟା ତ ଭଲ ହେଇଛି।
ଭଲ ହେଇଛି କି ନା ବୁଝି। ତାପରେ ଏଇଟା ଏସବୁ କଲର୍ ମିଳିଲାନି, ଟିକେ ହଳଦିଆ ମିଳିଲା ଆଉ ସେ ଆଉ ଏଇଟା ରେସିପି ପାଇଁ ଆଣିଥିଲେ ନା, ରେସିପି ପାଇଁ ଯୋଉ ଚାରିଟା ଆଣିଥିଲେ ତାକୁ ମାପରେ।
ଚାରିଟା ନା? ହଁ, ଚାରିଟା।
ରେସିପି ପାଇଁ ଚାରିଟା ଆଣିଥିଲେ।
ଗୋଟେ ଚାରିଟାକୁ 100 ଟଙ୍କା ପଡ଼ିଥିଲା ନା?
ହଁ, ଆଉ ଗୋଟେ ହେଲେ ଖଟ ସାଇଡ୍ରେ ଯୋଉ ବକ୍ସ ବାଲା ଫିଟିଂ ବାଲା ଥାଏ ଯୋଉ ଖଟ, ତା ଦି ସାଇଡ୍ ପାଇଁ ଏଇଟା। ଆଉ ଏଇଟା କୋଉଠି ଗୋଟେ ମୁଣ୍ଡେ ଫୁଣ୍ଡେ ରଖିଦିଆ ହବ ଏମିତି।
ଏଇଟା ଏସି ଉପରେ ଥାଏ।
ଆଉ ଏଇଟା ଗୋଟେ ଷ୍ଟାଇଲ୍ ରଖିଦିଆ ହବ ଘରେ ଆଗରେ ଆଉ।
ୟା ଭିତରେ ଯଦି ଲାଇଟ୍ ସିଷ୍ଟମ ଥାନ୍ତା ନା, ଭଲ ଲାଗିଥାନ୍ତା।
ଆଉ ଏଇ ଚାରିଟା ରେସିପି ପାଇଁ ଆସିଥିଲା।
ହଉ, ଚାଲ ସରିଗଲା, ଚାଲ।
ଚାଲ।
ଏଇଟା କୋଉଠି ରଖିବା?
ଡ୍ରେସିଂ ଟେବୁଲ ଉପରେ।
ତ ବର୍ତ୍ତମାନ ସିଏ ଚୁଜ୍ କରିବ କୋଉଠି କ'ଣ ରହିବ ହେଲା, ଦେଖିବା।
କିସ କରିବ ଲାଗो କେମ୍ପା କେମ୍ପା ଲାଗିବ ଏ କାହାର କି?
କିଏ ଜାଣେ।
କିଏ ହେ? ଓ ଫଟୋ ତଳେ ରଖିଛ, ମିଡିଲ ରଖିଲନି।
ମିଡିଲରେ ପାଣି ଥିଲା, ତାର ପାଇଁ ରଖିଥିଲି।
ଏ ନିଅ, ରଖ।
ଶୁଖି ଯାଇଛି, ରୁହ, ମୁଁ ଫଟୋ କାଟେ। ଏଇଟାକୁ ରାତିରେ ଯୋଉ ଅନ୍ଧାର ଦେଖିଦେବୁ ନା, ଧଳା କଳା ଦେଖାଯିବ, ଡରିଯିବ ସୁନିଶ୍ଚିତ। ଆଉ ଏଇଟା ତମ ଫ୍ରେଣ୍ଡ ଦେଇଥିଲେ ନା? ଆଉ ଉଦା ହେଇଯିବ ପଛରେ। ଏଇଟା ତମ ଫ୍ରେଣ୍ଡ ଦେଇଥିଲେ।
ତ ଆର ବର୍ଷ ମୋ ବାର୍ଥଡେ ହେଇଥିଲା, ସେଇ ବାର୍ଥଡେରେ ସମସ୍ତେ ଆଣିଥିଲେ ଏଇ ଜିନିଷ ସବୁ।
ଆଉ ଏଇଟା ଆମ ବିଜୁ ଦେଇଥିଲା।
ଠିକ ସେ ହେଇପାରିଲାନି, ଫିକା ହେଇଛି।
ହଁ, ଥାଉ, କିସ ଅଛି, ତାପରେ କରିକି ଦେବା ଆଉଥରେ।
250 ଟଙ୍କା ନେଇଥିଲେ।
ତାପରେ ଏଇଟା କି ତମକୁ କିଏ ଦେଇଥିଲା ଲୋ?
ସବସ୍କ୍ରାଇବର ଦେଇଥିଲେ।
ବଢିଆ ହେଇଛି। ରାଜୁ ବିଜୁ ବ୍ଲଗ। ଏଇଟା ତ ଭାଇ ବାରୁଣୀ ସେଇ ଟାଇମରେ ଯାଇଥିଲା, ସେଇ ଟାଇମଙ୍କ ଫଟୋ। ମୁଁ କହିଥିଲି ତମେ ବାରୁଣୀ ଯାଇଛ, ମୋ ବିଶ୍ୱାସ ଫଟୋ ଉଠେଇକି ଦେ ଦେଖି। ସେଥିରେ ତ ମୁଁ ରାଗେଇଥିଲି।
ସେଇ 3ଟା ବେଳେ ଯାଇଥିଲା।
ରାତିରେ ପଳେଇ। ହଁ, ଜାଣିଛି, ରାତି ବାରୁଣୀ ପଳେଇ ଯାଇଛ।
ହଁ, ଉଦା ହେଇଛି।
ଉଦା ହେଇଛି ଖଳଟା, ଖଳା ପକିବନି ହେଲା।
ଏ ଛୋଟ ଗୋଟେ ଫଟୋ ଉପରକୁ ଦେଇଦିଅ।
ଉପରକୁ ଦେଇଦେ ହାତ। କାହିଁ ଦେଖ, ଗୋଟେ ସରପ୍ରାଇଜ ଗିଫ୍ଟ ଏରୁ ଆସିଥିଲା। ଏ ମତେ ଏଇ ଫଟୋ ଭଲ ଲାଗୁଛି। ଆଉ ଗୋଟେ ଏଟା।
ଏଇଟା ସାଇଡ୍ ରଖିଛ।
ଏଇଟା ଦେଇଛୁ କଣ? ଏଇଟାରେ ମୁଁ ତମ ଭାଇକୁ ଚିମଟୁଥିଲି, ସେଇ ଫଟୋଟା ଦେଇଦେଇଛି।
ମା, ଦେଖନ୍ତୁ ଫ୍ରେଣ୍ଡସ୍, କୋଉ ଭଳି ଅନ୍ୟାୟ ହେଇଥିଲା, ଏଠି ଉଠି ଯାଇଛି ମାନେ କ୍ୟାମେରା ଦେଇ।
ମୁଁ ସେଇଟା କିଛି ଗୋଟେ କମେଡି କଥା ହେଇଥିଲା, ମୁଁ ଚିମଟିଥିଲି, ତମେ ଫଟୋ ଉଠେଇ ଦେଇଛ।
ସେଦିନ ଭାଇ ନାଣ୍ଡି ଯାଇଥିଲା।
ବର୍ତ୍ତମାନ ପୁଣି ପହଞ୍ଚିଗଲୁ ଆମ ନୂଆ ଘରେ, କାରଣ ଫୁଲ ଯେଉଁ ସଜେଇବାର ମାନେ ବାକି ହେଇଥିଲା, ତ ଏବେ ତାକୁ ସଜେଇଦେବା। ଆଉ ଦେଖିପାରୁଥିବେ ଘର କାମ ଆଜି କୋଉ ଭଳିଆ କ'ଣ ହେଉଛି। ତ ଆକ୍ଚୁଆଲି ଏଇଠି ଆଜି ଆମର ମାନେ ସବୁ ଉଠିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ତ ସବୁ ବାଲି ଗୁଡ଼ି ଭାଙ୍ଗା ଇଟା ଫିଟା ସବୁ ଏ ସାଇଡ଼ରୁ ସବୁ ସଫା କରାହେଲା। ଏ ସାଇଡ଼ରୁ ସବୁ ପୁରା ପୁରା ବଣ ହେଇ ପଡ଼ିଥିଲା ହେଲା, ମାନେ ଇଟା ବାଲି ଫାଲି ସବୁ ମାନେ ବଣ ହେଇ ପଡ଼ିଥିଲା। ଏ ସାଇଡ଼୍ ସେ ସାଇଡ଼୍ ପୁରା ବଣ ହେଇ ମାନେ ପଡ଼ିଥିଲା। ତ ଦୁଇ ସାଇଡ଼୍ କ୍ଲିନ୍ କରାହେଇକି ଏଠି ଆଗ ଭାଗ ସବୁ ଭର୍ତ୍ତି କରାହେଉଛି। ସେସବୁ ଗୁଡ଼ି ଫୁଡ଼ି ଆଣିକି ଏଇଠି ପକାହେଉଛି। ତ ଟିକେ ଛିଡ଼ା ହେବା ମାପରେ ଟିକେ ମାନେ କରାହେଉଛି। ଆଉ ତାପରେ ବର୍ତ୍ତମାନ ରୁମ୍ରେ ମାନେ ଦେଖିପାରୁଥିବେ, ରୁମ୍ରେ ଏଠି ବେବି ବି ମାନେ ବର୍ତ୍ତମାନ ଆସିଲେ ସଜେଇବ ବୋଲିକା। ଏଇଟା କିସ?
ସେ ପୁରୁଣା ଜିନିଷ ଅଛି।
କିସ ତେଲ? ବାଜାଜ ତେଲ। ଏଇଟା ପିନ୍ଧ ଏଇଟା।
ନା, ଭଲ ଲାଗିବନି।
ପିନ୍ଧ ଟିକେ, କେମିତି ଲାଗୁଛି ଦେଖିବା।
ନା, ଭଲ ଲାଗିବନି।
ହୁଁ, ଇସ୍, ସନ୍ତୁରି ସନ୍ତୁରି। ହୁଁ।
ଶୋଇଯାଇଛି ସେଠି।
ତମେ କହିଥିଲ ପା ତମେ ସଜେଇବ, କୋଉଟା ହେଇଥିଲେ?
ନିଅ ନିଅ, ଏ ଛିଡ଼ି ଯାଇଛି।
ଏଇ ବିଜୁ ଆମର ଯଦି ଝିଅ ପିଲା ହେଇଥାନ୍ତା।
କି ସରିଗଲା?
ତମ ଜିନିଷ ସବୁ ନେଇ ନେଇଥାନ୍ତି।
ମୁଁ ଏଇଠି ରଖିନଥାନ୍ତି, ଏ ତ ଝିଅ ହେଇଥିଲେ ରଖିନଥାନ୍ତି।
ତମ ଝିଅ ତମେ
ଇଏ ମାନେ ଜମା ପଡୁଛନ୍ତି, ଏ ତ ଏମିତିରେ ଝିଅ ପିଲା ଡ୍ରେସ୍ ପିନ୍ଧିବ କିଛି।
ହଁ ନା, ଇଏ ତମ ନଣନ୍ଦ ହେଇଥାନ୍ତା। ଏଇଟା କୋଉଠି ରଖିଲେ ଭଲ ହବ?
ଏଇଟା କି ଜାଣେ ଦେଖିଆ।
ତ ପ୍ଲାନ୍ କରୁଛୁ କୋଉଠି କ'ଣ ସଜେଇବ।
ବେଣ୍ଡ ହେଇଯାଇଛି।
ଏତେ ଗୁଡ଼ା ଅଛି, ସେଇଠି ଭଲ ଲାଗିବ ତ?
ଆଉ ଜାଣି ନାହିଁ।
ତ ବର୍ତ୍ତମାନ ଆଲମିରା ଦୁଇଟାରେ ବର୍ତ୍ତମାନ ହେଇଗଲା।
ମଝିରେ?
ମଝିରେ।
ନା ନା ନା, ଏଇଟା ଗୋଟେ ଅଲଗା।
ଏଇଠି।
ଏଇଟା ସିଙ୍ଗଲ ରହିବ।
ଏଗୁଡ଼ା ଏଠି ଦିଅନି।
ଏଇଠି ଦବ।
ଏଗୁଡ଼ା ମାନେ କୋଉଠି ଦବ କହୁନା? ଏଇଠି ସେଗୁଡ଼ା ନା ନା, ସେଠି ଦୁଇଟା ଦବ ସ୍କାଇଲାଇଟ୍ର, ଆଉ ସେଠି ଦବ।
ସ୍କାଇଲାଇଟ୍ ଦେଖିକି।
ସ୍କାଇଲାଇଟ୍ ଦିଆ ହବନି, କିନ୍ତୁ ପାଗଳ ହେଇଯାଇଛି ଆସେ ସେ କଥା ରୁହ, ଆଉ ଗୋଟେ କାଇଁ ନା ରଖିବ ତ ଦିଟା ଘାସ ରଖିବ।
ସେଟା ଆଖି ପଡ଼ିବ।
ଘାସ ଗାଈ ଖାଇଦେବ ଯଦି ଆସିକି।
ଖାଇବ ରଖିବ।
ରହିଲା ଏଠି ଦୁଇଟା ଘାସ ରହିଲା ଏଠି।
ଏଇ ଲାଇଟ୍ ହେଇଥାନ୍ତା ଭଲ ଲାଗିବ।
ଆଉ
इसको कहाँ रखे? ଆଉ ଜାଗା ନାହିଁ।
ସେଇ ଥାକରେ ରଖିଦିଅ, ଦେଖି ଏ ଦୁଇଟା କୋଉଠି ରଖିବ।
ବରଗଛ। ଦେଖି, ଏଇଠି ରଖିଲେ କେମିତି ଦେଖାଯିବ ନା, ଏଠି ଭଲ ଲାଗିବ।
ଟିକେ ଜାଗା ତିନିଟା ଥିବ।
ସେଇଠି ଏକା ମ୍ୟାଚ୍ ହେଇଯିବ। ହଁ, ସେଇଠି ରଖ।
ଦେଖାଯାଉନି।
ମଝି ରଖ, ମଝି ରଖ।
କାମ କର, କାମ କର। ହେଇ ହେଇ, ଶୁଣ ଶୁଣ, ସେଇଠି ରଖ, ସେଇଠି।
ଏଇଠି ଖାସ ଲାଗିବ ନାହିଁ।
ରଖ, ଉଠାଅ।
ହେଇଛି।
ତ ବର୍ତ୍ତମାନ ଫୁଲ ଏକା ଆମର ସଜେଇ ଦିଆହେଲା ସେଠି, ଦେଖିପାରୁଥିବେ ଉପରେ।
ସେ ଥାଉ, ଭଲ ଲାଗୁଛି, ଭଲ ଲାଗୁଛି।
ନା, ବିଜୁ ଝିଅ ପିଲା ହେଇକି ଆସିଥିଲେ ଭଲ ହେଇଥାନ୍ତା।
ଖାଲି ଖାଲି ମେକଅପ୍ କରି ଦେଇ ଚାଲିଥାନ୍ତା।
ହଁ, ଆହୁରି ଅଛି କୁରକୁରି।
ଲାଷ୍ଟ ଭାଉଜଙ୍କର ଥିଲା।
ଆଉ ଗୋଟେ ଅଛି କୁରକୁରି। ତ ଆମେ ତ ଏମିତି ପକା ଘରେ ଯେତେବେଳେ ବୁଲୁଛୁ, ଆଉ ସଜେଇବା ସରିଗଲା, ଆଉ ଟିକେ ପରେ ବେବି ଘରକୁ ବାହାରିବ। ହଁ ରେ। ଆଉ ପଛରେ ଦେଖିବାଠୁ ସଫାସଫି କାର୍ଯ୍ୟକ୍ରମ ପୁରା ଚାଲିଛି। ଫୁଲ ଫୁଲ ଏକା ସବୁ ପୁରା ଝାଟିକି ପୁରା କ୍ଲିନିଂ କରିଦିଆଯାଉଛି। ଆଉ ଏଠି ଜଣେ ମାରାଣୀ ଆମର କୁରକୁରି ଖାଉଛି, କୁରକୁରି ଟେଷ୍ଟି।
କୋଉଠି ପୁରା ହବ ନା ମାଟି? ଏପଟେ ମାଟି ପୁରା ପୁରିଗଲା।
ଏଠି ମାଟିଟା ପଡ଼ିଗଲା।
ଏମିତି ହବ ମାନେ।
ଯିବା ଆସିବା ପାଇଁ ମାନେ ଭଲ ହବ ଏଠି ଯୁଆଡ଼େ ମାଟି ପଡ଼ୁଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାନେ ବାହାରି ପଡ଼ିଲି ବେବିକୁ ଛାଡ଼ିବା ପାଇଁ ଜିମ୍ ବୋଲି। ଆଜି ଟିକେ ଜଲ୍ଦି ଯାଉଛି ହେଲା, ସବୁଥର ଟିକେ ଅନ୍ଧାର ହେଇଛି, ବଟ୍ ଆଜି ଟିକେ ଜଲ୍ଦି ଯାଉଛି, କାରଣ ଆଜି କାମ ଫାମ ସବୁ ସରିଯାଇଛି। ବାସ୍ ଏବେ ମାନେ ବାହାରିବା। ଆଉ ତ ବର୍ତ୍ତମାନ ଦେଖିପାରୁଛୁ, ବେବି ବର୍ତ୍ତମାନ ଯାଇଛି ମାଙ୍କ ପାଖକୁ ଜୁହାର କରିବା ପାଇଁ। ଆଉ ଏଠି ମାନେ କାମ ହେଉଛି, ଏଠି ଦେଖିପାରୁଥିବେ, ମାନେ ପାହାଚ ପାହାଚ ଭଳିଆ ମାନେ କରାହେଉଛି।
ନା, ଥାଉ ଥାଉ, ଘରେ ଅଛି।
ତ ଏମିତି କିଛି ଘରର ବର୍ତ୍ତମାନ ସିନ୍ ରହିଛି। ଆଉ ହେଲା ଏଇଠି କାମ ଚାଲିଛି। ଯିବା ତ।
ନା, ଥାଉ ଥାଉ ଥାଉ, ଘରକୁ ଯିବି ନା। ସିଡ଼ି ବାହାରି ହେଇଗଲା।
ଏଇଥରକା ଉଠିବା ପାଇଁ ମାନେ କଷ୍ଟ ହବନି ଖରେ।
ପଶିଯିବ। ମାମା ଖାଇବନି।
ଭାତ ଖାଇଲେ ଖାଇକି ଯାଅ।
ନା, ଜେଜେମା ଖାଇବନି।
କ୍ଷୀର ପିଇକି ଯା, କ୍ଷୀର ପିଇ ଦେଇକି ଯା।
ନା, ମୁଁ ଇଏ
ବା କ୍ଷୀର ପିଇକି ଯା।
ଥାଉ, ମୁଁ ଆସିଲେ।
କ୍ଷୀର ଟିକେ ପିଇକି ଯା।
ଖାଇବନି, ଖାଇବନି।
ଭାତ ଖାଇନା, କ୍ଷୀର ପିଇକି ଯା।
ହୁଁ।
ଉଳି ପାଖରେ ଖାଉନି।
ନା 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 ନା, ଖାଇବେନି। କୁରକୁରି ଖାଇଥିଲେ ବେଶୀ।
ତ ବର୍ତ୍ତମାନ ରେଡ଼ି ହେଇଗଲେ ବି ଯିବା ପାଇଁ। ଇଏ କି ସବୁ ଚାଲ।
ଦଠା ଗୁଡ଼ା।
ସୁନା ଅଠା। ହଁ, ତ ଆମ ବାଡ଼ିରେ ହେଇଛି ନା, ତ ସେଥିପାଇଁ।
ମୁଁ ଆଣିଥିଲି ମୋ ଭାଇ।
ହଁ, ଆଣିଥିଲ। ଆମର ଗୋଟେ ହେଇଛି।
ଆମ୍ବ
ହଁ, ଚାଲ।
ବାଇକ୍ ଚାବି।
ଆଣିଛି, ଆଣିଛି। ଏବେ ଗଗଲ୍ସ ଆଣିନି।
ଫାଷ୍ଟ ହଉଛି ଗଲେ ଚାଲିବ।
ମାନେ ହଉ ଥାଉ।
ଘରଟା ସେଇଠୁ ସେ ବମ୍ବେ ମାନେ।
ପଳେଇଲା। Bye bye.
ପଳେଇଲି ହେଲା।
ଟାଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ମାନେ ଲଙ୍ଗଳେଶ୍ୱରରେ ପହଞ୍ଚିଲୁ। ଆଉ ମାନେ ୟା ଘରକୁ ମାନେ ଯାଇଥାନ୍ତେ, ବଟ୍ ତା ଜୋତା ଛିଣ୍ଡି ଯାଇଥିଲା। ବହୁତ ଦିନରୁ ସେ ନବ ନବ କହୁଥିଲା, ମୋ ପେମେଣ୍ଟ ଆସୁନଥିଲା। ଏଥର ପେମେଣ୍ଟ ଆସିଲା, ବହୁତ ଲେଟ୍ ବି ହେଇଗଲା, ବହୁତ ପ୍ରୋବ୍ଲେମ୍ ବି ଫେସ୍ କରିବା ପାଇଁ ପଡ଼ିଲା। କହିବି ଆପଣଙ୍କୁ ପରେ ପରେ। ତ ସେଥିପାଇଁ ଆଜି ପେମେଣ୍ଟ ପହଞ୍ଚିଲା। ତ ୟା ଜୋତା ଛିଣ୍ଡି ଯାଇଥିଲା କେବେ, ମୁଁ କହିଲି ପେମେଣ୍ଟ ଆସେ ତାପରେ ତ ଆଣିଦେବି। ତ ଆଜି ମାନେ ଜୋତା ନେବା ପାଇଁ ଆସିଲେ, ତାପରେ ପ୍ଲାଜୋ ବି ନେବେ ଗୋଟେ ମାନେ ଘରେ ୟୁଜ୍ କରିବା ପାଇଁ। ତ ଜୋତା ଗୋଟେ ନେବେ, ପ୍ଲାଜୋ ଗୋଟେ ନେବେ, ତାପରେ ମାନେ ୟାକୁ ତ ମାନେ ଘରେ ମାନେ ଛାଡ଼ିବା ପାଇଁ ଯିବେ। ତ ବର୍ତ୍ତମାନ ଦେଖିବା ଏବେ ଜୋତା ଆଉ।
ସେଇଟା ଭଲ, ସେଇଟା ନେଇକି ଆଉ ଅଲଗା କିଛି କଲର।
ଏଇଟା ଭଲ ଲାଗୁନି ଦେଖ।
ତା ଆଗରେ।
ହଁ।
ଏମିତି ଅଛି। ନା, ଏଇଟା ଛୋଟ ବହୁତ।
ଅଲଗା କଲର ତମେ ସେଇ ଡିଜାଇନ କହୁଛ, ହେଲେ କଣ ନେବ?
ହୁଁ, ନା, ଏଇଟାରେ ଦେଖ, ଏଇଟା ଛୋଟ ହବ।
ଛୋଟ ହେଲା।
6 7 ଦିଅ, 7। ଗୋଟେ ଗୋଟେ ଚପଲ 5 ବି ହେଇଯାଏ।
ହଁ।
ଆଉ ଗୋଟେ ଗୋଟେ ଚପଲ 7 ବି ହବ।
ସେମାନେ କମ୍ପାନୀ ନେଇକି ନା, ସବୁ କମ୍ପାନୀ ଅଲଗା ଅଲଗା ତାର ମାନେ ଥାଏ ସେଣ୍ଟିମିଟରଟା।
4, 5, 7 କହିଲେ।
କହିଲି ତ ବେଶୀ ବଡ଼ ହେଇଯିବ।
ସେଇ କମ୍ପାନୀ, ସେଇ ଜିନିଷ। ଏଟା ଟିକେ ଡିଜାଇନ ବାଲା ଦେଖିକି ଦିଆହେଲା କି?
ନା, ଠିକ୍ ଅଛି ବୋଧେ।
ଭଲ ଲାଗୁଛି।
ହଁ, ଠିକ୍ ଅଛି।
Oh my God, first time ଏଇ ଚପଲ ଅଲଗା।
ଏଇଟା କୋଉଠି ଯିବା ଆସିବା ପାଇଁ ନାଇଁ ସେମାନଙ୍କୁ।
ଡେଲି ୟୁଜ୍ କରିବ, ଓଦା କରିକି ଡେଲି ୟୁଜ୍ କରିବ।
ହଁ।
ୱାଟର ପ୍ରୁଫ୍।
मस्त लग रहा है।
ଭଲ ଲାଗୁଛି।
नहीं।
ଭଲ ଲାଗୁଛି।
नहीं, ଏମିତି ନଥିଲା।
ମୋତେ ବି ଭଲ ଲାଗୁଛି, ମାନେ ଖୋଲିତେ ଖୋଲିତେ ସିମ୍ପଲ୍ ହବ। ନାଇଁ, ଏଇଟା କିଛି ନାହିଁ।
ମୁଁ ଦେଖିନି ଅଛି।
ସେ ତାର କିଛି ଦେଖିବା ନାହିଁ, ସେ ଉଦା ଧୁଆ ଧୁଇ ସବୁ କରିପାରିବ।
ନହେଲେ ଏଠି କିଣାକିଣି ସରିଗଲା। ଭଲ ଲାଗୁଛି ନା? ହଉ ଚାଲ। ତ ଗାଡ଼ିଟା ସେଇଠି ଅଛି, ପୁଣି ଯିବା ଏଇଠିକୁ। ଏଇଠି ଲାଷ୍ଟ ମାସ ପ୍ଲାଜୋ ନେଇକି ବାହାରିବା। ଚାଲ।
କସ୍ମେଟିକ୍ ଦୋକାନ ଟିକେ ଖାଲି ଫେସ୍ ମାସ୍କଟା ଆଣିଥାନ୍ତେ, ଆଉ ସବୁ।
ଯିବ। ହଉ ଚାଲ। ବର୍ତ୍ତମାନ ସବୁ କିଛି ସପିଂ ସାରିକି ମାନେ ବେବିକୁ ତା ଘରେ ଛାଡ଼ି ଦେଇକି ଆସିଲି। ଆଉ ମାନେ ଯିବା ବେଳେ ବି ଅନ୍ଧାର ଟିକେ ହେଇଯାଇଥିଲା, ତ ଭିଡ଼ିଓ ମାନେ କରିପାରିଲିନି। ତ ଆକ୍ଚୁଆଲି ଆପଣମାନଙ୍କୁ ଯେଉଁ ସକାଳେ ମୁଁ ମାନେ କହିଥିଲି ଯେ ମୁସ୍ତାକର ଫେସ୍ ୱାଶ୍, ତ ଆପଣମାନେ ସେଇଟା ଥରେ ନିହାତି ଟ୍ରାଏ କରନ୍ତୁ ଆଉ ଡିଫରେନ୍ସ ଦେଖନ୍ତୁ। ମୋ କମେଣ୍ଟ ସେକ୍ସନରେ ପିନ୍ ଅଛି ଆଉ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି, ଆପଣ ସେଇଠୁ ଅର୍ଡ଼ର କରିପାରିବେ। ତ ଆଜି ପାଇଁ ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। ବାଏ ବାଏ, ଜୟ ଜଗନ୍ନାଥ।